ବିଧାନସଭା ଅଧିବେଶନର ଶୀତ ଅଧିବେଶନର ଆଜି ତୃତୀୟ ଦିନ। ଆଉ ବର୍ତ୍ତମାନ ସମୟରେ ଗୃହରେ କ'ଣ ଚାଲିଛି? କାରଣ ଗତକାଲି ମଧ୍ୟ ହଙ୍ଗାମା ଯୋଗୁଁ ଗୃହ ଚାଲିପାରିନଥିଲା।
ତ୍ରିବାର୍ଷିକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆୟୋଜନ କରି ଆସୁଛନ୍ତି। 2016 ଏବଂ 18ରେ ସଫଳତାକୁ ଦୃଷ୍ଟିରେ ରଖି 2022ରେ ତୃତୀୟ ଥର ପାଇଁ ଏହାର ଭବ୍ୟ ଆୟୋଜନ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯିବାର ସ୍ଥିର କରାଯାଇଅଛି। 2016 ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ, ଯାହାଠାରୁ ଏପର୍ଯ୍ୟନ୍ତ 122ଟି ପର୍ଯ୍ୟଟନ ପ୍ରକଳ୍ପକୁ ଓଡ଼ିଶା ସରକାର ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଯଥା ପଞ୍ଚତାରକା hotel, resort, motel, WAC, water park, amusement park, theme park, water sports activities, house boat, cruise, multiplex, convention centre ଇତ୍ୟାଦି ଅଟେ। ଏହାର ତାଲିକା ସଂଲଗ୍ନ କରେ ପ୍ରଦାନ କରାଗଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର 64 ଯୋଗିନୀ ମନ୍ଦିର ରାଣୀପୁର ଝରିଆଲର ପର୍ଯ୍ୟଟନ ବିକାଶ ପାଇଁ ବିଦେଶୀ ଇନଭେଷ୍ଟମେଣ୍ଟ ଆଣିବାର ପ୍ରସ୍ତାବ ନାହିଁ।
Honorable Member Shri Santosh Singh Saluja.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ ରଖିଛନ୍ତି 2016, 2018, 2022 ତିନି ପର୍ଯ୍ୟାୟରେ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାର 122ଟି ପର୍ଯ୍ୟଟନ ପ୍ରକଳ୍ପ ପାଇଁ ପ୍ରୋଜେକ୍ଟ ଗୁଡ଼ାକ, ପ୍ରକଳ୍ପ ଗୁଡ଼ାକ ଆଣିଛନ୍ତି। ସାର୍, ସେ ଭିତରେ ହେଲା ଯେଉଁଟା ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ 5 ତାରକା hotel, resort, motel, water park, house boat, sir, ଯେଉଁଟାକି ଓଡ଼ିଶାରେ ଗୋଟେ ମାତ୍ର 64 ଯୋଗିନୀ ତାନ୍ତ୍ରିକ ପୀଠ, ମୁଁ ବାଲକାଟି ଆଡ଼େ ଯାଉନାହିଁ, ତାନ୍ତ୍ରିକ ପୀଠ ଗୋଟେ ଅଛି। ଏବଂ ଦ୍ୱିତୀୟ ହେଲା ଆମର ଯେମିତି ହରିଶଙ୍କର ହେଲା, ପାଖ ଅଞ୍ଚଳରେ ଖରିଆର ଅଞ୍ଚଳରେ ପତାଲ ଗଙ୍ଗା ହେଲା। ତ ସବୁ ଏ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ବିକାଶ ଲାଗି ଏ ଆପଣର 122ଟି ପ୍ରକଳ୍ପରେ ଗୋଟେ ବି ପ୍ରକଳ୍ପ ନାହିଁ। ଏ ଏରିଆରେ ମଧ୍ୟ ଧରନ୍ତୁ ରାନୀପୁର ଜିଲ୍ଲାରେ ସେଠି ବଡ଼ ବନ୍ଧ ଅଛି, ବୋଟିଂ ବ୍ୟବସ୍ଥା ଅଛି, ଆପଣ ସେଇଠି ମଧ୍ୟ 5 ତାରକା ହୋଟେଲ କରିପାରିବେ। ତ ମାନ୍ୟବର ମନ୍ତ୍ରୀ ଦୟାକରି କହିବେ କି ରାନୀପୁର ଝରିଆଲ, ହରିଶଙ୍କର ଏବଂ ପାତାଳଗଙ୍ଗା ଏରିଆରେ ଏ ବୋଟ୍ ଫ୍ୟାସିଲିଟି କରିବେ ଏବଂ ଗୋଟେ 5 ତାରକା ହୋଟେଲ ଆଣି ମେକ୍ ଇନ୍ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ଲାଗି ବେଶୀରୁ ବେଶୀ ଇନଭେଷ୍ଟମେଣ୍ଟ ଆସି ଏଠି ଉନ୍ନତି କରିବେ କି?